ସକାଳୁ ସକାଳୁ ଆମର ବାଳିଆ ମାଛ ଆସିଯାଇଛି, କେଳା ହବ। କାଳନ ବଞ୍ଚିଛି ନା? ବାଳିଆ ମାଛରେ କ'ଣ କଣ୍ଟା ଥାଏ ନା?
ଏଇ ପା ପୁଡ଼ିଆ।
ବାଳିଆ ମାଛ କଣ୍ଟିଆ ମାଛ ଭଳିଆ ନା? ମାଲୋ ମାଲା।
ବୋଉର ମରିଯାଇଥିଲା।
ମରିଯାଇଥିଲା। କୋଉଠି ଓଡ଼ିଆରୁ ଧରା ହେଇଛି ବୋଧେ, କିଣିଛନ୍ତି ଆଉ ନା?
ଜଳଙ୍ଗାର କୋଉଠି ଆଣିଛନ୍ତି।
ପିଟି ଦେଲନି ଆଗ ନହେଲେ। ଗୁଗୁ, ଖାଇବୁ ନା? ମାଡ଼ ଖାଇକି ଆସିଛି ଟ୍ୟୁସନରୁ, ବଦମାସ କରିଛି ମାନେ।
ଯିମିନି ନାନୀ ଗତି।
ମୁଁ ବା ଏଇ ଆସିବି, ପଢ଼େଇବି ପୁଣି ଏକୁ, ପୁଣି ମୁଁ ଟ୍ୟୁସନ୍ ପରେ ଏକୁ ଅଧଘଣ୍ଟା ଦେଖିବି। ସେ ବେଳଟା ଖରାପ କରିବି, ଏବେ ଡରେଇମି ତୋତେ। ୟୋ ୟୋ, ତମେ ଖେଳ, ମୁଁ ଯାଉଛି। ବୁଲା, ମୁଁ ଯାଉଛି ଯାଉଛି, ବାଏ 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 ବାଏ। ବଦମାସ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦିନ ଆଜି ହେଇଗଲାଣି 12ଟା ପରେ ହେଇଗଲାଣି। ମୁଁ ବ୍ଲଗିଂ ଆଜି ଷ୍ଟାର୍ଟ କରିଛି। ଗୁଲା ପଳେଇଥିଲା କୁଆଡ଼େ। ଗୁଲା ତ ଖାଲି ଏଇ ଚାଲିଲା, ଆସିଲା, ଯାଇଥିଲା ଆର ଘରକୁ, ଏବେ ଆଇଲା। ସକାଳୁ ଯାଇଥିଲା, ଆସିକି ଏଇଠି ବ୍ୟାଗଟା ଥିଲା, ଏଇ ବ୍ୟାଗ ଛାଡ଼ି ଛାଡ଼ି ଆଣିଛି। ବ୍ୟାଗ ଥିଲା, ବ୍ୟାଗ କାଢ଼ିକି ନେଇ ଆଇଲା, ମୁଁ ପାଠ ପଢ଼ିବ ବୋଲି। ଆସୁନୁ ସାନ, ଦେଖ ବ୍ୟାଗ କୋଉଠି ପକେଇଛି। ଏଇଗୁଡ଼ା ଉତ୍ପାତ ହଉଛନ୍ତି ସବୁବେଳେ ଖାଲି। ତା କ'ଣ କହିଲା ବତା, କ'ଣ କହିଲା? ହଁ, ସେଇଠି ତେଲ ପକେଇଦେଲା। କାହିଁକି ପକେଇଲା? ହଁ।
ମଇ।
ହଁ। ହଁ। ଦୟା, ତୁ ବଲ୍ ଖେଳୁଥିଲ ଆଉ ରୁଦ୍ର ଭାଇ ବଲ୍ ଖେଳୁଥିଲା। ସେ ଆଜି କୁଆଡ଼େ ଯାଇନି କି? ରୁଦ୍ର ଭାଇ ଯାଇନି? ଦି ଜଣ ଯାକ ବଲ୍ ଖେଳୁଥିଲ। ଓହୋ, ଖାଇଦେଲ ମାଡ଼ ମାଲୋ, ଖାଇଦେଲ।
ଖାଇଗଲା। ହାତଟାକୁ ଖାଇଗଲା ନେ ହାତ ଖାଇକି।
ହାତ ଗୁଡ଼ା କାମୁଡ଼ି କାମୁଡ଼ି ଛିଡ଼େଇ କ'ଣ କଲାଣି ଅବସ୍ଥା, ଭଗବାନ।
ଏକୁ ବାଇଆ ଦରକାର, ମୁଁ ବାଇଆକୁ ଫୋନ କରି ଆସେ।
ବାୟା ମାମୁଁ ଫୋନ କରିବି ନାହିଁ ନା? ଫୋନ କରିବି ନା?
ସେ ବାଇଆ ଆସି ନେଇ ଆନେ, ସେଇ ପାଠ ପଢେ ସେଇଟା।
ହଁ, ଗୁଲା ଗୁଲା, ଅନା ଟିକେ, ଇଧର ଇଧର ଅନା। ମାମୁଁ ଘରେ କିଏ କିଏ ଅଛନ୍ତି? ଆଉ ମାମୁଁ ଘରେ ବେ ଆଉ କିଏ? ଆଉ କିଏ? ନୀଳ। ଆଉ କିଏ? ମାନି, ଅଜା? ଅଜା ଅଛି? ମାଇଁ? ଆଉ କିଏ? ମାନି ପେଟି ଅଛି, ମାନି ପେଟି ଅଛି। ମାମୁଁ ଘରେ ସବୁ ଅଛନ୍ତି। ନୀଳ ବି ଅଛି। ଏ ବା ସିଏ ବା ଏଇଠି ଅଛି, ଏଇଠି ଅଛି ସିଏ, ଏଇଠି ବଇଛି। ତୁ ଯାଇଥିଲୁ, କ'ଣ କରୁଥିଲୁ ସେଠି? ଆର ଘରେ କ'ଣ କରୁଥିଲୁ? ଏଇ ବସିଥିଲୁ।
ଆରରେ କଣ କରୁଥିଲୁ? ବେବି ଦେଖ।
ବେବି ନାହିଁ ଲୋ। ଆସୁନୁ ରା, ମୁଁ ଆଗେ ୟାର ଭିଡ଼ିଓ ଦେଖାବି। ହିଁ, କେମିତି ହେଇଦେଲେଣି। ଏଠି ମାଛ ଭଜା ଚାଲିଲାଣି ଆମର।
ମାନରେ।
ସକାଳ ଖାଇସାରିଲୁଣୁ ଆଜି, ପୁଣି ଚାଲିଛି ଭାତ ଭଜା ଆମର। ମତେ କିଛି କୁହନି ଆଉ ତା କଥା। ଯା, ମୁହଁ ଧୋଇବୁ ଯା, ଚାଲ। ଗୁଲା, ଦେଖା ତୁ କେମିତି କାନ୍ଦୁଛୁ। ଗୁଲା ଏମିତିଆ କାନ୍ଦୁଛୁ। ଧୋଇ ଅଛି, ଧୋଇଦେବ ଯା। ଖାଲି ଲେବୁରେ ତ ବହୁତ ବସେଇ ବସି। ଗୁଲାକୁ ଦେଖନ୍ତୁ, ସେ କ'ଣ କହୁଛି।
ଚୁଲିରେ ଗଳି ପଡିବ ମୋବାଇଲ।
ଗୁଲା, କ'ଣ କହୁଛୁ? ଗୁଲା କହୁଛି, ଓ କି ଶୀତ। ମାନେ ଆମେ ଏତେ ଖରା କରୁଛି, ତଥାପି ଥଣ୍ଡା ହାୱା ଦଉଛି, ଆମେ ଚୁଲି ପାଖରେ ବସିକି ନିଆଁ। କନାନି ବି ସାମିଲ ଅଛି। କ'ଣ କହୁଛୁ କନାନି? ଶୀତ ଲାଗୁନି ଆମକୁ ଲାଗୁଛି, ଗୁଲାକୁ ଲାଗୁଛି, ମତେ ଲାଗୁଛି, ସୁନୁକୁ ଲାଗୁଛି।
ଏଇଠି ବସୁନୁ, ସିଏ ଉଠିନା ତୁ ବସିବୁ।
ମତେ କାହିଁ ଉଠଉଛି ଲୋ?
ନିଆ ଏଇ ଚୁଲି ପାଖ ଦୂରେ।
କନାନି, କ'ଣ କହୁଛ କୁହ ତମେ? ଶୀତ ଲାଗୁଛି ନା ତମକୁ?
ମତେ ଶୀତ ନାଗୁନି।
ଏଇନା ଯୋଉ ଗୀତରେ ଯୋଉ ନାଚୁଥିଲା, ଆଉ ଟିକେ ନାଚିଲ ଦେଖିଆ।
ତମେ ବି ନାଚୁଥିଲ, ଇଏ ବି ନାଚୁଥିଲା।
ମୁଁ ନାଚି ଶିଖି ନାହିଁ, ମୁଁ ନାଚି ଶିଖି ନାହିଁ।
ମୋ ନାଚ ଶିଖିଲା ଭଳିଆ ନାଗୁଛି ନା?
ୟେସ୍, ଦେଖ, ଚୁଲିରେ ପୁରେଇ ଦବ ଲୋ ହେଟା।
ହଁ।
ବହୁତ ଜୋରସେ ଆମର ଭାତ ବଢା ହେଲାଣି, ରେଡି ହେଲାଣି, ଆମେ ଭାତ ଏବେ ଖାଇବୁ। କନାନି, ତମେ ଏମିତି ବସି ମା, ମୁଁ ଫିଲ୍ଟର କାଢିଦିଏ ଟିକେ।
ମା କେତେ ସୁନ୍ଦର ଦେଖାଯାଉଛି।
କେମିତି ସୁନ୍ଦର ଦେଖାଯାଉଛ ଦେଖିବା। କଣ ହସୁଛୁ କଣ କନି ଏତେ ଷ୍ଟାଇଲ ମାରି?
ଏଇରମ।
ଖାଲି ମୁଁ ରଖିବି ଏମିତି କ୍ୟାମେରା ପକେଇ ରଖିମି, ଇଏ ଖାଲି ଷ୍ଟାଇଲ ମାରିବେ ନା। ଗୁଲା କହୁଛୁ, ଗୁଲା ଗରମ ଲାଗୁଛି ନା?
ସିଏ ଷ୍ଟାଇଲ ମାରିବା।
ଇଏ ତ ଘଣ୍ଟା ଖୋଲୁନି ହାତରୁ।
ଆମେ ବା ଗାନ୍ଧିଜୀର ତିନି ମାଙ୍କଡ ଆଇ ଜଣ ବସି।
ମୁଁ ଆଉ ନାହିଁ ଗୁଲା, ମୁଁ ଯାଉଛି ଖାଇବି, ଭୋକ ହେଲାଣି। ରେଡି ହେଇଛି ଭାତ। ଇଏ ହଉଛି ମାଛ ଫୁଲକୋବି ତରକାରୀ, ଇଏ ଅଣ୍ଡା ତରକାରୀ, ଏଠି ଶାଗ, ଏଠି ବି ମାଛ ଆଳୁ ତରକାରୀ ସବୁ ପୁରା।
ମୋ ପିଆଜ ଟିକେ ଆଣୁ।
ଇଏ ଆମ ଗୁଲା, ଗୁଲା ବଢିଆ ଷ୍ଟାଇଲ ମାରି ଦୁଇ ଉତୁ ଦୁଇ ଉତୁ।
ମୋ ପିଆଜ। ପିଆଜ ନା ସବୁ
ଆମେ କଣ ଏତିକି ସବୁ ରହିଛି, ଆମେ ସବୁ ମିଶିକି ଖାଉଛୁ, ସେଇଥିପାଇଁ ଆମର ଅଧିକା ଦେଖାଉଛି। ଇଏ ମୋ ମମି ଆଉ ସୁନୁର ମରିଯାଇଛି। ପ୍ରକୋପ ଏତେ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗୁଗୁ କ'ଣ କରିଛି।
ଭୋକ ଲାଗିଲାଣି, ସେ ଖାଇ ନାହିଁ ସେ।
ଆମ ଗୁଗୁ କ'ଣ କରିଛି? ନିଆଁ ବୁଝିଲୋ ମାଲୋ, ପାଠ ସାଠ ପଢିକି ଯା ଗୁଡ ହାତ ସବୁ ଖଣ୍ଡେ ଖଣ୍ଡେ ଖସି ପଡିଛି।
ମାଲୁ ତ ମୁଡ ଗନ୍ଧ।
ଗୁଡ ଗୁଲା ଗୁଲା ଟିକେ ଅନା।
ଆଜି ପାଠ ପଢି ପାଇଲା ନା କଣ?
ଆଜି ପାଠ ପଢିଲା ବେଳେ ତମ ଗୁଡ ବିନ୍ଧି ନା?
ଟିକେ ଲେଖିଛି, କହିଲା ହଗିମି।
ଆଜି ପାଠ ପଢିଲା ବେଳେ ତମ ଗୁଡ ବିନ୍ଧି ନା? ବିନ୍ଧିନି? କରୁଥିଲ ପାଠ ପଢିଲା ବେଳେ? ଛି, ଗନ୍ଧିଆ ପିଲାଟେ।
ମୁଡ ଗନ୍ଧ।
ଶୁଣ, ଆଜି ଶୀତ କେମିତି ଲାଗୁଛି ଧନ? କି ଶୀତ ଲୋ!
ବସିବୁ ନେଇଯାଉ ପାଣି ଘରକୁ ବସିବ ଯ।
କହିଦେଲି କହିଦେ ଟିକେ, କହିଦେ ଟିକେ। ବାବା ଲୋ, ଟିକେ ନିଆଁରେ ସେକି ଦିଅ, ହାତ ଟିକେ ସେକି ଦିଅ, ହାତ ଟିକେ ସେକି ଦିଅ।
ବସିବ ଯା
ଓ ଘଣ୍ଟା ନା ଛିଡ଼ି ଯାଇଛି। ମୁଁ ଘଣ୍ଟା ଅର୍ଡ଼ର ହେଇଯିବା ତୋର, ଘଣ୍ଟା ଅର୍ଡ଼ର ହେଇଛି।
କରିଦେଇଛୁ?
ହଁ, ତାଙ୍କର ବି ହେଇଛି।
କରିଦେଇଛୁ।
ହଁ।
ଦବୁନି ଘଣ୍ଟା।
ଏ
ଚାରିଟା କଲୁନି। ଚାରିଟାକୁ କେତେ ଟଙ୍କା? ଆଉ ଯୋଉଠି ଗଲା ହେଲା 200 ନା 55 ଟଙ୍କା ନା ସେ ଘଣ୍ଟା ରଖିଦବୁ, ସେ ଯୋଉଠି ଗଲା ଆଇଲା ପିନ୍ଧିକି ଯିବ।
କେତେ ଟଙ୍କା ପଇଲା? ହଁ, ଗୁଲାଲ, ତୋ ଘଣ୍ଟା ଆସିବ, ତୁ କ'ଣ କରିବୁ? ତୋ ଘଣ୍ଟା ଆସିବ, ତୁ କ'ଣ କରିବୁ? ହାତରେ ପିନ୍ଧିବୁ? ହାତରେ ବାନ୍ଧି ଆସିବ।
ସେଇଟା ବୋଧେ 8 ଦିନ ହେଲା ପିନ୍ଧୁଛି, କାଢୁନି।
ଏଇ
କାଢୁନି ବା।
ସେ ଟୋଟାଲି ପିନ୍ଧ, କାରଣ ହାତରୁ ଘଣ୍ଟା କାନି ଛିଡ଼େଇ ଦେଇକି ସେ ପୁଣି ପିନ୍ଧି। ଗୁଲା, ଶୀତ କେମିତି ଲାଗୁଛି?
ନା, ଗୋଟେ ପିନ୍ଧିବ, ଗୋଟେ ଯିବା ଆସିବା କରିବ କୋଉଠି ଗଲା।
ଓହୋ ହୋ ହୋ, ବାବା ଲୋ, ଟିକେ ଓହୋ ହୋ ବାବା।
ହେଇଗଲାଣି ନା?
ଇଏ ହେଉଛି ଘଣ୍ଟାର ସୌଖିନିଆ। ଆଉ ନୂଆ ଡ୍ରେସ୍ ପିନ୍ଧିବ ଆଉ ମୋ ଭଳିଆ, ମୋ ବୋଉ କହିବା ତୋ ଭଳିଆ। ମୁଁ କୋଉଠି ନୂଆ ନୂଆ ଡ୍ରେସ୍ ପିନ୍ଧି?
ନା ନା, ମାଛ ଧର ବାରିବିନି ନା, ମାଛ ଧର ନେଇଯା।
ସବୁବେଳେ ତ ପୁରୁଣା ପିନ୍ଧି। ଆଉ ଜୁତା ପିନ୍ଧିବ ଆମ ପୁଅ, ବଡ଼ ପୁଅ ଭଳିଆ, ସେ ସବୁବେଳେ ନୂଆ ନୂଆ ଜୁତା ପିନ୍ଧିବା ପାଇଁ ଭଲ ଲାଗେ ତାକୁ।
ଏଇ ବାପା ବାପା ଦେ ଉଡ଼ିବ।
ଇଏ ବି ସେମିତିଆ ଷ୍ଟାଇଲ୍ ମାରିବ। ଆଉ ପୁରୁଣା ଜୁତା, ଏବେ ନୂଆ ଜୁତା ରଖିଦେଇ ପୁରୁଣା ଜୁତା କାଢ଼ିକି ପିନ୍ଧିଛି। ଲୋଭି କୋଉଠିକାର। ଗୁଲା, ସମସ୍ତେ ଟିକେ ବାଏ ବାଏ ଗୁଡ୍ ନାଇଟ୍ କହିଦେଲୁ। ଟିକେ ବାଏ ବାଏ ଗୁଡ୍ ନାଇଟ୍ କହିଦେ ଟିକେ। ଉହୁ ହେଲା, ଉହୁ ବାବା ଲୋ, ଟିକେ ସମସ୍ତେ ଗୁଡ୍ ନାଇଟ୍ କହିଦେ ଟିକେ। ଗୁଡ୍ ନାଇଟ୍, ଗୁଡ୍
ବାଏ।
ଭାଇ ଏ ପାଗଳା କି ସବୁ କେତେ ବାଟ ହେଇଗଲାଣି।
ନାଇଟ୍। ଟିକେ ଫ୍ଲାଇଂ କିସ୍, ଗୋଟେ ଫ୍ଲାଇଂ କିସ୍। ହଁ, ମତେ ଗୋଟେ
ଏ କି ଆଇଲା?
ପୁଟୁ ପୁଟୁ।
ପାଗଳା ହେପଟେ ଆସିବ।
କୋଉ ପଟୁ?
କଣ କିଏ ଆଇଲା? ସେ ଫୁତୁ ବୋଲି ତୁ କେମିତି ଜାଣିଲୁ? ସବୁବେଳେ କଣ ବାପା କହୁଛୁ ଫୁତୁ? ସେ ବାପା, ତୋ ବାପା ମାଲି।
ବାପା ବାହାର ନାହିଁ,
ବାପା, ବାପା ମାଲି ଗୋଲା, ବାପା ମାଲି ଗୋଲା, ବାପା ମାଲି।
ବାପା ବାହାର ନାହିଁ।
ବାତି।
ହଉ, bye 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 bye, good night, good night.